ସରକାର ମହିଳାଙ୍କ ଆକାଉଣ୍ଟକୁ ପଠାଇବେ 5100 ଟଙ୍କା। ଆପଣଙ୍କ ଆକାଉଣ୍ଟ ଟଙ୍କା ଜମା ହେବା ପୂର୍ବରୁ କରିବାକୁ ପଡ଼ିବ ଏହି କାମ। ମହିଳା ଶ୍ରମିକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଯଦି ଆପଣ ମହିଳା ନିର୍ମାଣ ଶ୍ରମିକ ଅଛନ୍ତି, ତେବେ ଆପଣ ଅନେକ ସରକାରୀ ଯୋଜନାର ଲାଭ ଉଠାଇ ପାରିବେ। ହରିୟାଣା ସରକାରଙ୍କ ଶ୍ରମ ବିଭାଗ ନିର୍ମାଣ ଶ୍ରମିକଙ୍କ ପାଇଁ ଅନେକ ଯୋଜନା ଚଳାଏ। ଏଥିମଧ୍ୟରୁ ଗୋଟିଏ ହେଉଛି ମୁଖ୍ୟମନ୍ତ୍ରୀ ମହିଳା ନିର୍ମାଣ ଶ୍ରମିକ ସମ୍ମାନ ଯୋଜନା। ତେବେ ଏହି ଯୋଜନା ଅଧୀନରେ ମହିଳା ଶ୍ରମିକମାନେ ବାର୍ଷିକ 5100 ଟଙ୍କା ପାଆନ୍ତି। ଏହି ଯୋଜନାରେ ପଞ୍ଜୀକରଣ କରିବା ପରେ ଆପଣ ଶ୍ରମ ବିଭାଗରୁ ବାର୍ଷିକ 5100 ଟଙ୍କା ପାଇପାରିବେ। ତେବେ ଆସନ୍ତୁ, ଏହି ଯୋଜନା ଏବଂ ଆବେଦନ କିପରି କରିବେ ତାହା ବିସ୍ତୃତ ଭାବରେ ଜାଣିବା। ମୁଖ୍ୟମନ୍ତ୍ରୀ ମହିଳା ନିର୍ମାଣ ଶ୍ରମିକ ସମ୍ମାନ ଯୋଜନା ମୁଖ୍ୟତଃ ହରିୟାଣାର ମହିଳା ଶ୍ରମିକଙ୍କ ପାଇଁ ଡିଜାଇନ୍ କରାଯାଇଛି। ଏହା ବର୍ତ୍ତମାନ ହରିୟାଣା ସରକାରଙ୍କ ଶ୍ରମ ବିଭାଗ, ହରିୟାଣା କୋଠା ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଦ୍ୱାରା ପରିଚାଳିତ। ଏହି ଯୋଜନା ଅଧୀନରେ ପଞ୍ଜୀକୃତ ମହିଳାମାନେ 5100 ଆର୍ଥିକ ସହାୟତା ପାଆନ୍ତି। ଏହି ସହାୟତାରେ ଶାଢ଼ୀ, ସୁଟ୍, ଚପଲ, ରେନକୋଟ୍, ଛତା, ସାନିଟାରୀ ନାପକିନ୍ ଓ ରୋଷେଇ ଘର ପାଇଁ ଉପକରଣ କିଣିବା ପାଇଁ ମଧ୍ୟ ପ୍ରଦାନ କରାଯାଏ। ଏକ ବର୍ଷର ସଦସ୍ୟତା ବାଧ୍ୟତାମୂଳକ। ସଦସ୍ୟତା ନବୀକରଣ ସମୟରେ ପ୍ରତିବର୍ଷ ଏହି ସୁବିଧା ପ୍ରଦାନ କରାଯାଏ। ଆବେଦନକାରିଣୀ ହରିୟାଣା କୋଠା ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡରେ ପଞ୍ଜୀକୃତ ହୋଇଥିବା ଆବଶ୍ୟକ। ତେବେ ପଞ୍ଜୀକୃତ ମହିଳା କର୍ମୀଙ୍କର ଅତି କମ୍ରେ ଗୋଟିଏ ବର୍ଷ ପାଇଁ ନିୟମିତ ସଦସ୍ୟତା ରହିବା ଆବଶ୍ୟକ। ପ୍ରତିବର୍ଷ ସଦସ୍ୟତା ନବୀକରଣ ସମୟରେ ପଞ୍ଜୀକୃତ ମହିଳା ଶ୍ରମିକଙ୍କୁ ଏହି ଯୋଜନାର ଲାଭ ଦିଆଯିବ। ତେବେ ସର୍ବପ୍ରଥମେ ସମ୍ପୃକ୍ତ ମହିଳା ନିର୍ମାଣ ଶ୍ରମିକଙ୍କୁ ହରିୟାଣା ଶ୍ରମ ବିଭାଗର ସରକାରୀ ୱେବସାଇଟ୍ ପରିଦର୍ଶନ କରିବାକୁ ପଡ଼ିବ। ହୋମ୍ ପେଜ୍ର ତଳେ ଥିବା କୋଠା ଓ ଅନ୍ୟାନ୍ୟ କନଷ୍ଟ୍ରକ୍ସନ ଶ୍ରମିକ କଲ୍ୟାଣ ବୋର୍ଡ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ତେବେ ସମସ୍ତ ନିର୍ଦ୍ଦେଶାବଳୀ ଭଲ ଭାବରେ ପଢ଼ନ୍ତୁ। ତାପରେ ଗ୍ରହଣ କରିବା ପାଇଁ ବାକ୍ସରେ ଟିକ୍ ଚିହ୍ନ ଦିଅନ୍ତୁ ଏବଂ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ପରିବାରର ପରିଚୟ ପତ୍ର ନାହିଁ କିମ୍ବା ଭୁଲି ଯାଇଛନ୍ତି, ତେବେ ସମ୍ପୃକ୍ତ ରେଡ଼ିଓ ବଟନ୍ ଚୟନ କରନ୍ତୁ। ଏହାପରେ ଆପଣ ସେଠାରୁ ଆପଣଙ୍କର ପରିବାର ପରିଚୟ ପତ୍ର ପୁନଃ ନିର୍ମାଣ କରିପାରିବେ। ତେବେ ପ୍ରତିବର୍ଷ 25 ପଞ୍ଜୀକରଣ ଫି ଏବଂ 60 ସଦସ୍ୟତା ଫି ଆବଶ୍ୟକ ରହିଛି। ଯଦି ଆପଣଙ୍କର ଏକ ପରିବାରର ପରିଚୟ ପତ୍ର ଅଛି, ତେବେ ତଳେ ଦିଆଯାଇଥିବା ପଦକ୍ଷେପ ଗୁଡ଼ିକ ଅନୁସରଣ କରନ୍ତୁ। ପ୍ରଥମେ ମୋ ପାଖରେ ପରିବାରର ଆଇଡି ଅଛି ବୋଲି ବଟନ୍ ଚୟନ କରନ୍ତୁ। ପରିବାର ପରିଚୟ ପତ୍ର ନମ୍ବର ପ୍ରବେଶ କରନ୍ତୁ। ଦିଆଯାଇଥିବା ପରିବାର ଆଇଡି ସହିତ ଲିଙ୍କ ହୋଇଥିବା ପରିବାରର ସଦସ୍ୟଙ୍କୁ ଜାଣିବା ପାଇଁ ପରିବାର ବିବରଣୀ ଫେଚ୍ କରନ୍ତୁ। ପଞ୍ଜୀକରଣ କରିବା ପାଇଁ ପରିବାରର ଜଣେ ସଦସ୍ୟଙ୍କୁ ଚୟନ କରନ୍ତୁ। Bureau report, Biraja news.